କହିବନି, କିଏ କହିଲେ ଯେ ଡିଜାଇନଟା ବଢ଼ିଆ ହେଇଛି ନା?
ଭାଇ, ବ୍ରେଡ୍ ଅଛି ଇଏ ଏବେ? ହଁ, ଅଛି ଭାଇ।
ହେଲୁଣି ଅଲରେଡ଼ି।
ହାଫ୍ କଲି, କାଲି କାଟୁଥିବା ବୋଧେ।
ହୁଁ।
ଆଗରୁ ଖାଇ ଦେଇଛନ୍ତି।
ଡୋନଟ୍। ଡୋନଟ୍ ଭଳିଆ ଆଇସ୍କ୍ରିମଟା କ୍ରିମ୍ ଅଛି। ପକା, ହେ ବାସ୍କେଟରେ ପକା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସି। ବହୁତ ଦିନ ପରେ ଆଜି ଭିଡ଼ିଓଟା ଷ୍ଟାର୍ଟ ହେଉଛି। କେତେ ଦିନ ହେଲା ହେଇନି ଭିଡ଼ିଓ ନାଇଁ? ଆଜି ଟିକେ ବାହାରକୁ ଯିବା, ସେଥିପାଇଁ ଷ୍ଟାର୍ଟ କରୁଛି। ବାହାରେ ଟିକେ ଦେଖା ଦେଖି, ବୁଲାବୁଲି, ମାର୍କେଟିଂ ଏସବୁ କରିବା। ସବୁ ବାହାରି ପଡ଼ିଛୁ ଆମେ। ଆଉ ଜଣେ ଏଠି ଝରକାରେ ରହିକିରି କିଛି ତ କହିବନି, କିଏ କହିଲେ ଯେ ହସିବ ନାଇଁ, ଲୁଚି ଲୁଚି ଅନଉଛନ୍ତି। ତାମାନେ କହିଲା ବେଳକୁ କିଏ କହୁଥିବ ହେଲେ କେମିତି କହୁଛି ସବୁ ଯାକ କ୍ୟାମେରା ଆଗରେ, ସିଏ ତ କେବେ କହିପାରିବେନି। ହଉ ଚାଲ, ଆଉ ବେଶୀ ଗପ ସପ୍ କରିବାନି, ଭିଡ଼ିଓଟି ଆଜିର ଷ୍ଟାର୍ଟ କରିବା। ପୁରା ଏକ୍ସାଇଟେଡ଼ ବୁଲିବା ପାଇଁ, ମାନେ କୁଆଡ଼େ ଯାଇପାରୁନି ନା, କଲେଜ ଇଆଡ଼େ ସିଆଡ଼େ ହେଇକି। ଆଉ ଚାଲନ୍ତୁ, ମାର୍କେଟିଂ ଆଜି କରିକି ବୁଲି ଆସିବା। ଟିକେ କାମ ଅଛି, ସେ କାମ ପାଇଁ ଯାଉଛୁ। ଆଉ କାମଟା ଦେଖେଇ ହେବନି, ସେଥିପାଇଁ ଅଲଗା ମାନେ ମାର୍କେଟିଂଟା ଦେଖେଇଦେବି। ଆଉ ଚାଲନ୍ତୁ। ଆଉ ମାଧବ ବେଟା ତ ଆମର ଯିବନି, ଚପଲ କାଲୁ, ସେ ଟ୍ୟୁସନ୍ ଯାଇଛି। ଆସିଲେ ଏଥର କହିବ ମୋତେ ନିଅ ବୋଲି, ଗାଡ଼ିରେ ଜାଗା ନାହିଁ। ଆମ ପୋଲସରା ମାର୍କେଟ ଟିକେ ଦେଖିଦିଅ। ଆମର ଟିକେ ସେ ଗଳିରେ କାମ ଅଛି, ପୁରୁଣା ଥାନା ଗଳି, ଗୌଡ଼ ସାହି ନାଇଁ। ଚାଲ, ଆମେ ଆସିଲା ପରେ କଥା ହବା। ଚାଲ, ଆଜି ଗୋଟେ ନୂଆ ଟେଷ୍ଟ ନେବା। ବେକରୀ, ହଁ, ବେକରୀ ଏଇଟା। ବଢ଼ିଆ ବଢ଼ିଆ କେକ୍ ମିଳୁଛି। ନର୍ମାଲ କେକ୍ ଗୁଡ଼ା ବୋଧେ।
କଷ୍ଟମାଇଜ୍ କେକ୍ ଦିଦି, ଆପଣ ଯେମିତି କହିବେ ସେମିତି ବନେଇ ପାରିବେ।
ଏଇଟା ଇଏଟା କର।
ଆଇସ୍ କେକ୍ଟା।
Ice cake.
ଡିଜାଇନଟା ବଢ଼ିଆ ହେଇଛି ନା? ଡିଜାଇନଟା ବଢ଼ିଆ ହେଇନି? ହୁଁ, ଚଲୋ ଦେଖିବା କ'ଣ କ'ଣ ଖାଇବା ଜିନିଷ ମିଳୁଛି।
ଇଂଲିଶ ନାଇଁ କେକ୍ ଆଉ ବନେଇ ପାରିବ।
କେତେ ଭେରାଇଟିର ଚିତ୍ର ହେଇଛି ଦେଖ।
ଯେ ଆଉ କଣ କରିବି, କହିବି ତାଙ୍କ ଜିନିଷ ଧରିକି ଆସିବେ ହବ। ଆମ ଭାଇର ଗୋଟେ ଆଇସ୍ ଆସିବ, ତାଙ୍କ ସହିତ
ଡୋନଟ୍ ଫୋନଟ୍ ସବୁ ବିକା ହେଉଛି ନାଇଁ?
ଭାଇ, ବ୍ରେଡ୍ ଅଛି ଇଏ ଏବେ? ହଁ, ଅଛି ଭାଇ।
ପୁରା ଗରମ ଅଛି, ଚିନିଟା ପକେଇ ଖାଇବା ଭଲ ଲାଗେ। ଆଉ ସେ ଗରମ କରିଦେବେ ନା, ସାଙ୍ଗେ ସାଙ୍ଗେ ଖାଇଦେବ। ନା ନା, ଥଣ୍ଡା ହେଇଯିବ। ଟେଷ୍ଟ କର ଫାଷ୍ଟ, ଭଲ ଲାଗିଲା ଆଣିବା, ଯଦି ଭଲ ନ ଲାଗିବ ବୋଲେ।
ଯିବେ ନା କ'ଣ? ନାଇଁ, ଗାଁକୁ ଆଜି ଆଜି ଘରେ ଜଲ୍ଦି ଟିକେ।
ଦେଖିବା ଖୁସି କେମିତି ଫାଷ୍ଟ ଖାଉଛି। ହଁ, ଖାଇବା ଖାଇବା ଖୁସି। ହୁଁ, ଗରମ ଅଛି, ସାଙ୍ଗେ ସାଙ୍ଗେ ଗରମ କରି ଦଉଛନ୍ତି ନା ସେଇ ଓଭନରେ। କ'ଣ ଅଛି? ଭଲ।
ପ୍ରାଇସ୍ଟା 40। ମାୟୋନିଜ୍ ସସ୍ ପଡ଼ିଛି କି ଭିତରେ? କାହିଁ କାଢ଼ିଲୁ?
ଦେଖ, ମୋ ଆଡ଼େ ଆଇଛି।
କୁଆଟା ମତେ।
ସେପଟୁ ଖାଇଛି, ମୁଁ ଏପଟୁ।
ହଁ, ସେପଟେ ମୋର ମାୟୋନିଜ୍ ଇଏ ଯାକ ପଳେଇଲା, ସସ୍ ଯାକ।
ଗରମ।
ଦିଟା, ଏଇଟା ମସରୁମ୍, ଏଇଟା ପନିରଟା।
ଛତୁ ପନିର ଦିଟା। ପୁରା ସଫା।
ହଉ, ଦେଇଦେବ।
ଚିଜ୍ ପଡ଼ିଛି। ସେଥିପାଇଁ ଭଲ ଅଛି। ଚିଜ୍ ପଡ଼ିଛି।
ସେ ଆଲୁର ଟିକିଟା ଦେଇଥିଲେ ଆଉ ଟିକେ ଭଲ ଲାଗିତା, ଆଲୁର ଟିକିଟା।
ମଝିରେ ଯୋଉ ତମେ ପରା କେକ୍ ଖାଉଥିଲ?
କେକ୍।
ତମେ ପୁଣି ଆମ ଆଡ଼େ ବୁଲି ବୁଲି ପଳେଇଲେଣି। ନା ନା, ତମେ କେକ୍ ଖାଉଥିଲ ପରା ଛୋଟ ଛୁଆ ଭଳିଆ। ତୋ ବାବା କେକ୍ କେକ୍ ଦି
ସେ ଟିକେ ଛେନାପୋଡ଼ ଭଳିଆ ଦୁଇଲା ତ, ସେଥିପାଇଁ।
ଛେନାପୋଡ଼। ଏଇଟା ଟିକେ ଖାଇଲେ କେମିତି କୁରକୁରି ଦେଖିବା। ଆଗରୁ ଖାଇ ଦେଇଛନ୍ତି। କେକ୍ଟା ମୁଁ ଖାଏ।
ହଁ।
ନେ ତୋର ନେ। ସରିଲା, ଏଇଟା ଟେଷ୍ଟ କରିବା। କରିସାରିଲୁଣି ଅଲରେଡ଼ି?
ହାଫ୍ କଲି, କାଲି ତାଟୁଥିବା ବୋଧେ।
ହୁଁ, ଯିବ ଫଟକା ହେଲେ ସରିଲା। ତମେ ଟିକେ ଖାଉନ ଫାଷ୍ଟ, ତମେ ଟିକେ ଖାଇଦିଅ, ତାପରେ ଆମେ ଖାଇଦେବୁ। ମୁଁ ଅଇଁଠା କଲେ ତମେ ଖାଇବନି। ଏଇଟା ପନିର, ଏଇଟା ଛତୁ। ଭଲ ଅଛି। ସେଦିନ ଭଲ ଲାଗୁଥିଲା। ହୁଁ। ଗରମ ପ୍ରବଳ ଲାଗୁଛି ମୋତେ। ଆଉ ନାଇଁ, ଆମେ ଖାଲି ଟିକେ ଟିକେ ଖାଇବା ପାଇଁ ଆସିଛୁ ନା କ'ଣ? ନା ନା, ମୋତେ ପସନ୍ଦ ଲାଗେ। ଖାଲି ଟେଷ୍ଟ କରିବା। ଏଗୁଡ଼ା କ'ଣ ଖାଇବା ଜିନିଷ କି? ଆଉ ଏଇଟା କ'ଣ ପେଟ ପୁରା ଖାଇବା ଜିନିଷ? ଏଇଟା ଖାଲି ଜଷ୍ଟ ଟିକେ ଟେଷ୍ଟ କରିବା କଥା। ନାଇଁ ନାଇଁ, ମାନେ ଏଇ ଦୋକାନଟାକୁ ନୂଆ, ଆଉ ଗୋଟେ ଦୋକାନରେ ଚାଖିଥିଲେ, ଏଇଟା ଟିକେ ଚାଖିବ ଆଉ କ'ଣ। ପିଜା ସେଣ୍ଟର ଗୋଟେ ଭିଡ଼ିଓ କରିଛି ନା, ସେଇଟା ଯେଉଁ ବସ୍ ଷ୍ଟାଣ୍ଡ ଆଗରେ। ମସରୁମଟା ଚାଖ। ଭଲ ଅଛି। ଏଇଟା ନେ ଖା।
ମୋତେ ବର୍ଗରଟା ହିଁ ଭଲ ଲାଗିଲା।
ତମେ ଖାଇଦିଅ, ମୁଁ ଖାଇବି।
ଆଉ ମସଲା ସରିଲେ ସବୁ ସରିଲା।
ପୁଡ଼ିଆ କାଲି।
ଆରେ ବା, ଖୁସିର ଗୋଟେ ୟୁନିକ୍ ଚଏସ୍ ଆଉ। ବାବାକୁ ଦେ, ମୋତେ ଦେ ନା।
ନା, ମୁଁ ଖାଇନି।
ଆଉ ଗୋଟେ ଥର। କିଛି ତ ପସନ୍ଦ ନାହିଁ ତମକୁ।
ଏବେ ଛେନାପୋଡ଼ ଆଣି ଗୋଟେ ଦେଇଦିଅ।
ପିଜାଟା ଗୋଟେ ଆଣି ଖାଇବା।
ସେ ମେଣ୍ଟେନ୍ କରୁଛନ୍ତି।
ବଡି ମେଣ୍ଟେନ୍।
ମୋତେ ଗୋଟେ
ନହେଲେ ଗୋଟେ ଆଣ, ଆଉ ଗୋଟେ ବର୍ଗର ଆଣ।
ତା ବାବାକୁ କହିଲା, ମୋତେ ପଚାରିଲା, ମୁଁ କହିଲି କୁଆ ଖୁଆଉଛୁ।
ତମେ ସିଆଡ଼େ ଭିଡ଼ିଓ କରୁଛ ନା, ଖାଇବା ନା।
ଜବରଦସ୍ତି।
ବର୍ଗର ଆଣିବା ଗୋଟେ।
ନା ନା, ବର୍ଗର ଫର୍ଗର ପିଜା ଗୋଟେ ଆଣି ଟେଷ୍ଟ କରିଲା ପରେ।
ପିଜା ଗୋଟେ।
ଭାଇ, ଆମେ କିଛି ଖାଇନୁ। ଖୁସି ଏତକ ସବୁ ସଫା କରିଛି। ହଁ।
ମୁଁ ଖାଇଛି।
ଆହୁରି ଏଇଟା ଖାଉଛି, ଏତେ ତା ପେଟରେ ଧାଗା ଧରିଛି।
ରେଡ୍ କଲର୍ ଏଇଟା।
ହୁଁ, ନୋ ନୋ ନୋ।
ଯାହା ହଉ, ମନ ତ
ଭଲ ଅଛି।
ତ ଖାଇନଥିଲା।
ଆଇସ୍କ୍ରିମ୍ ତ ଭଲ।
ଟିକେ ବି ୟୁନିକ୍ ନାହିଁ। ତାଙ୍କ ଛେନାପୋଡ଼ ଭଲ।
ଘରେ ଆହୁରି ଭଲ ଅଛି, କାହିଁକି ନା ଫ୍ରିଜ୍ ରହୁଛି ନା ବେଶୀ ନା ଏଇଟା ଟିକେ।
କେଉଁ ଫଙ୍କସନ୍ରେ ତାଙ୍କର ଛେନାପୋଡ଼ ଇଚ୍ଛା ନା, ଏଗୁଡ଼ା ଭଲ ନାହିଁ।
ଥଣ୍ଡା ହେଇନି, ଆଉ ଟିକେ ଥଣ୍ଡା।
ହୁଁ, ନା, ଭଲ ଅଛି। ଚକୋଲେଟ୍ ଫକଲେଟ୍ ସବୁ ପଡ଼ିଛି।
ଆଉ ଗୋଟେ କୋଉଠି ଗୋଟେ ନିଆଯାଇଥିଲା, ଗୋଟେ କେକ୍ ପୁରା ଭିତରେ ତଳରେ ଆଇଥିଲା।
ବେକରୀ। ଟିସୁ କେତେଟା?
ଖାଇବା ପେଟ କମିଲା।
ଗୋଟେ ଗୋଟେ ଉଠା, ଉଠାଉନ ଗୋଟେ।
ଗୋଟେ ଛୋଟ ପିସ୍ କଲେନି ଆଉ, ବେଶୀ ବଡ଼ ଏଇଠି ପିସ୍ଟେ କଲେନି, ଭଲ ଲାଗୁନି ଏଇଟା।
ହଁ, ବଡ଼ ପିସ୍ଟା ଅଛି।
କାରଣ
କଟ୍ ହେଇନି। ଖା।
ଚିଲି ଭାଇ, ଚିଲିଟା।
ପୁରା ଗରମ ଅଛି। ଥଣ୍ଡା ହଉ, ଥଣ୍ଡା ହଉ, ଆଉ ଯିବ ଫୋଟକା ହେଇଯିବ। ଚିଜ୍ ବେଶୀ ପଡ଼ିନି ନା, ନର୍ମାଲ ହେଇଛି। ପିଜାଟା ଉଠେଇଲା ମାନେ ଏମିତି ପୁରା ଇଏଟା ବାହାରିବାର ଅଛି, ସୂତାଟେ ଏଇ ଟାଇପ୍ର। ଆଉ କ'ଣ, ଚିଜ୍ କମ୍ ଅଛି।
ହେଲା ରେ।
ହୁଁ, ଚଲୋ।
ଦେଖିଲେ ଗୋଟେ କି।
ହଁ, ଥଣ୍ଡା ହେଲାଣି ତ, ହେଲାଣି। ଏଇଓ, ଏଇ ମଝିଟାରେ ପଡ଼ିଯିବ ବୋଧେ। ଚାଲ, ଆମେ ଟେଷ୍ଟ କରିବା। ଗରମ ଅଛି। ପିଜା ଭଳିଆ ଲାଗୁଛି। ଆଉ କ'ଣ, ପିଜାଟା ପିଜା ଭଳିଆ ଲାଗୁଛି ନାଇଁ କି? ନାଇଁ, କ୍ୟାମେରା ଆଗରେ ପାଟି ଫିଟିବନି। ପିଜାଟା କୋଉ ଭଳିଆ ଲାଗୁଛି ହେ? କୋଉ ଭଳିଆ ଲାଗୁଛି? ନାଇଁ, ଠିକ୍ ଅଛି।
ସାଙ୍ଗ ସତରେ ମନେ ଆଗ ନଥିଲା।
ଗରମ କରିବା ବସେଇ ଦେଇଛନ୍ତି।
ବାବା କହୁ ଆଗ ଜିଭ କାଢି ଦେଇଛନ୍ତି।
ପନିର ପଡ଼ିଛି, ଭଲ ଲାଗୁଛି।
ଆମର ହେଲେ ବନ୍ଦ ଆଣିଥାନ୍ତା।
ଓଭନରେ ଟିକେ ପରଫେକ୍ଟ ହେଉଛି, ଆଉ କଡ଼େଇରେ ବି ହବ। ଚିଜ୍ ଫିଜ୍ ସବୁ ପକେଇ କରିବ, ଭଲ ଲାଗିବ। ଓ ମାଇ ଗଡ୍, ଖୁସି ସବୁ ତକ ପିଜା ଖାଇଲି। ଆମେ ଖାଲି ଟିକେ ଟିକେ ଫର୍ମାଲିଟି ମେଣ୍ଟେନ୍ କରୁଛୁ, ହେଲା। ତୁ ସବୁ ଖାଇଛୁ। ଏତେ ସଫା କରି ଉଠିବୁ ଯୋଉ ଗନ୍ଧିଆ କରୁଛୁ ତାଙ୍କର। ଚାଲ ଯିବା, ଆଉ ଟିକେ କିଣା କିଣି କରିବାର ଅଛି, ଚାଲ ଜଲ୍ଦି। ମେଲ୍ଟ ହେଇଯିବ। ଏଇଟା ବା।
ଯୋଉ ଏଇଠିକି ବାଲା ଯୋଉ।
ବଢ଼ିଆ ଲାଗିବ ଏଇଟା, ଖାଇ ଦେଖିବ।
ଆର ବଟା ଖାଇନଥିଲେ ଆମେ।
ହୁଁ।
ଆଉ ଗୋଟେ ଡୋନଟ୍ସଟା ଅଛି 10 ଟଙ୍କା ଲେଖାଏଁ, ନୂଆଟା ହେଇଛି।
ହୁଁ, କାଇଁ, କୋଉଟା ଦେଖେଇଲ?
ଗ୍ରୀନ୍ କଲର୍ଟା।
ଓହୋ ହୋ। କ'ଣ ନେବା ଦେଖ।
ଡୋନଟ୍।
ଡୋନଟ୍ ଭଳିଆ ଆଇସ୍କ୍ରିମ୍ଟା, କ୍ରିମ୍ ଅଛି ଭିତରେ।
ଭଲ ଅଛି।
ଖାଅ ଏଥିରୁ, ଏଇଠି ଏଥିରୁ। ଏଇଟା ଗ୍ରୀନ୍ଟା ଏମିତି ଥିବ, ଡୋନଟ୍ ଚିତ୍ର ଥିବ। ଆର ଟେଷ୍ଟଟା ଯଦି ଜଣେ ଖାଇବ, ଆଉ କୌଣସି ଆଇସ୍କ୍ରିମ୍ ଖାଇବନି। ମସ୍ତ ଲାଗୁଛି, ବଢ଼ିଆ। ଚିତ୍ରଟାକୁ ମୁଁ ଆସିଲାଠୁ ଗଲା ପର୍ଯ୍ୟନ୍ତ ଦେଖୁଛି। ହଁ, ଜଣେ କଫି ପିଉଛି। ଯେହେତୁ କ୍ୟାଫେ। ହଁ, ଚାଲ। ଆଉ ଇଏ ତ ଥଣ୍ଡା ପିଉଛି। ଆଉ ଆଇସ୍କ୍ରିମ୍ ଆଣେ କି? ଆମେ ସମସ୍ତେ ପେଟ ପେଟ ଠୁଙ୍କିଦେଲୁ। ବୋଉ ପାଇଁ ଆଉ ମାଧବ ପାଇଁ କ'ଣ ନିଆହବ, ସେଇଟା ଆମର ଚାଲିଛି, କାରଣ ଏଗୁଡ଼ାକ ସେମାନେ ଖାଇବେନି। ସେଥିପାଇଁ ଆଇସ୍କ୍ରିମ୍ ନେଲେ ମେଲ୍ଟ ହେଇଯିବ। କ'ଣ କରାଯିବ? କ'ଣ କହିବେ, ତୋ ଭାଇ ପାଇଁ କ'ଣ ନିଆହବ କହ? ଚାଟେ।
ନାଇଁ, ସେ ଏଇଟା ଖାଉଛି କି ତାକୁ ଖାଲି ସୁନପାମ୍ପୁଡ଼ି ଭଲ।
ସେ ତ ପିଜା ବୋଉ ଖାଇବନି କି ସିଏ ଖାଇବନି ସେ।
ସୁନପାମ୍ପୁଡ଼ି ଭଲ।
ହଁ।
ଆଉ
ସୁନପାମ୍ପୁଡ଼ି ଖାଇବ, ଚାଟ୍ ବି ନେଲେ ଖାଇବ ଯେ ଚାଟ୍ ଗୁଡ଼ା ନେବାନି ଏବେ।
ଟିକେ ରାଗ ଲାଗୁଛି ଚାଟଟା ବି।
ହୁଁ, ରାଗ ରାଗ ହଉଛି।
ହେଇଯାଉଛି।
ଆଉ କ'ଣ ନେବା ଯେ? ବାବା କ'ଣ ଆଣିବେ ତ? ବାବା ସେଠି ଘଣ୍ଟାଟେ ଭାବୁଥିବେ।
ସେଇଠୁ ନହେଲେ ନେଇଯିବା।
ସେଇଠି କ'ଣ ଆଣିଲେଣି ବୋଧେ।
ଇଏ କଣ?
ଫାଇନାଲି ରାବିଡ଼ି ଆଣିବେ ନା, ରାବିଡ଼ିଟା ଖୁସିରେ ଖାଇବ।
ଦେଖିଲ?
ହୁଁ, ଯୋଉ ଯାହା ଭାଇର କଥା ତା ଭଉଣୀ ହିଁ ଜାଣିବ।
କିଏ ସେଥିରୁ କଣ ନେବା?
ହଁ, ସତ କଥା। ଖୁସିର ସହିତ ଖାଇବ। ଆଇସ୍କ୍ରିମଟା ଖୁସି ହୁଅନ୍ତା ଯେ ମେଲ୍ଟ ହେଇଯିବ। ଯେଉଁମାନେ ପୋଲସରାରେ ଅଛନ୍ତି, ନିହାତି ଆସିବେ। ବ୍ୟାଙ୍କ ରହିଲା ସେଇଟା ଷ୍ଟେଟ୍ ବ୍ୟାଙ୍କ, ଏଇଟା ରହିଲା ଗଜାନନ। ଯେଉଁମାନେ ତ ଆମ ଏରିଆ, ସେମାନେ ବହୁତ ଭଲ ଭାବରେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ଜାଣିଦିଅନ୍ତୁ ଆଉ।
ଶୁଭମ ଜୁଏଲାରୀ।
ଯାହାକୁ ମୋଟା ହେବାର ଅଛି, ଏଠିକି ଆସିକି ଖାଇବେ। ସେମିତି କିଛି ନାହିଁ, କେତେବେଳେ କେତେବେଳେ ଟିକେ ଟେଷ୍ଟ କରିବା କଥା।
ଏଇଟା ଧନଲକ୍ଷ୍ମୀ ପରା?
ହଁ।
ହଁ, ଧନଲକ୍ଷ୍ମୀ ସାମ୍ନାଟା।
ବାସ୍, ପୁରା ଫ୍ରଣ୍ଟ ଧନଲକ୍ଷ୍ମୀ। ଆରେ ବା, ହାଇ ହାଇ କରିକି ପଳେଇଲାଣି। କିଏ ମୁଁ ଚିହ୍ନିନି ତାକୁ। ଓହୋ ହୋ, ସେ ଜାଣିଛି ବୋଧେ ଆଉ। ହୁଁ, ପିଲାମାନେ ସବୁ ଟ୍ୟୁସନରୁ ଫେରୁଛନ୍ତି।
ପେଟ ଫୁଲ ହେଇଗଲା।
ଯିବା ଆମର ଛୋଟିଆ ମଲକୁ। ଟିକେ ଗ୍ରୋସରୀ ସାମାନଟା ନେଇଯିବା, ଆସିଛନ୍ତି ଯେତେବେଳେ କମାଇ। ଅଳ୍ପ ଅଳ୍ପ ନିଆହବ, ଏବେ ତ ନିଆ ହେଇଥିଲା ଆଉ କ'ଣ। ଚଲୋ ଅଲ୍ଟ୍ରା ବଜାର।
ଛାଣିକି ଖାଇବେ ନା ଆଉ ତିନି
ତ ବାବା ଆସୁ ଆସୁ ଆଗ ଏଇଠି ତାଙ୍କ ହାତଟା ଯିବ ପାମ୍ପଡ଼ଟାରେ। ଭଲ ତ, ଗୋଟେ ଧରିଦିଅ। 110, ସେ ପୁରା ଲେଖି ଦେଇଛନ୍ତି, ସ୍ପେଶାଲ ରାଶି ପାମ୍ପଡ଼। ଧର, ସେଇଟା ଆଉ ଟିକେ ରାଶି ପଡ଼ୁଛି ସେପଟଟା।
ନା, ସେତିକି ସେଇଟା।
ଏଇଟା ମୋତେ ଏଇଟା ଅଧିକା ଲାଗୁଛି।
50 ଟଙ୍କା।
ଦେଖୁନ, ଏଇଟା ଟିକେ ଫିକା ଲାଗୁଛି।
ଆରେ, ଏଇଟା
ଏଇଟା ଟିକେ ଅଧିକା।
ଏଇଟା ସେପଟେ ଧର, ଏଇଟା।
ଦେଖାଯାଉଛି।
ଏଇଟା ଧର।
ଦେଖୁନ, ଏଇଟା ଅଧିକା ଅଛି।
ଏଇଟା ଟିକେ ବେଶୀ ପଡୁଛି।
ରଖ ରଖ, ଆଇଲା ବେଳକୁ ନେବା। ଚାଲ, ଲାଇନ୍ କଟେଇ ଦେଇଛନ୍ତି, କ'ଣ ତାଙ୍କର ହେଇଯାଇଛି। ଲାଇନ୍ ନାହିଁ। ସବୁ ଜିନିଷ ପାଇବେ ଏଠି। ଭଲ ଲାଗେ କମେ ଯେ ଟିକେ ଶାନ୍ତ ପରିବେଶ। ଆଉ ଗୋଟେ ଅଛି ସେପଟେ, ସେ ଟିକେ ଗହଳି ଅଧିକା, ସେଥିପାଇଁ ମୋତେ ଭଲ ଲାଗେନି। ଏଇଠି ମୁଁ ପ୍ରାୟ ଟାଇମ୍ ଆସେ, ନିଏ। ମୋତେ ଟିକେ ଫାଙ୍କା ଏରିଆ ଭଲ। ଆଉ ସବୁ ଜିନିଷ ପାଇବେ, ସବୁ ଗ୍ରୋସରୀ ସବୁ। ଚାଲନ୍ତୁ, କ'ଣ ଟିକେ ଟିକେ ନେଇଯିବା। ବାବୁ ଆମର ନେଇଥିଲେ 4 ଦିନ ପୂର୍ବରୁ, କିନ୍ତୁ ଆଉ ଅଳ୍ପ ଜିନିଷ ନେଇପାରିନାହାନ୍ତି। ସେ ଅଳ୍ପ ଜିନିଷ ନେବା ଆଉ। ଚଲୋ। ଏଇ ଭିତରେ ମୁଁ କୁଆଡ଼େ ପଳଉଛି ରେ? ଗ୍ରୀନ୍ ଟି। ହୁଁ, ସେଟା ଅଛି। ଧର, ଘିଅ ଗୋଟେ ଧର। ଆଉ ବିସ୍କୁଟ ବାସ୍କେଟଟା ରଖୁନୁ ଗୋଟେ ଜାଗାରେ।
ଆ ଧର ଧର ତ ରଖିଦେଇ ପଳେଇବା।
ତିନିଟା ଆଣିଲ? ପକା, ହେ ବାସ୍କେଟରେ ପକା।
ଆଉ ହଳଦୀ ଅଛି, ମସଲା ଗୁଣ୍ଡ ତ ମୁଁ ବନେଇଛି। ଚିଲି ସସ୍ ଅଛି ପରା, ଟମାଟୋ ସସ୍ ବି ଅଛି ପରା, ରାଶି ବି ଅଛି। ତେଲ ଆଣିଲ? ଏ ଅଟା ଦୁଇଟା ଧରିଦିଅ। ଏଇ କିଲିକିଆ ଅଛି ଅଳ୍ପ ଯେ ସରିଯିବ ଆଉ କେତେ ଦିନ ଗଲେ।
ଆଉ ସରିଲେ ନା।
ମୁଁ କହିଲି ଆଶୀର୍ବାଦ ଦୁଇଟା ଧରିଦିଅ ହେଲେ କିଲିକିଆ।
ନେବା, 5 କିଲୋ ନେବା, କିଲିକିଆ।
ହୁଁ।
5 କିଲୋ ନିଆ କେତେ ଦିନ ଗଲା?
ଚାଉଳ ଧରିଦିଅ ବାସୁମତୀର। ଚିନି 2 କିଲୋ ଆଉ ଚୁଡ଼ା 2 କିଲୋ ଦେଇଦେବ। ମଟର କିଲେ।
ଚାଉଳ ନିଆ ହେଇଥିଲା?
ସରିଗଲାଣି ଏଟା ଚିନି।
ଗୋଲମରିଚ, ଅଳେଇଚ, ଆଉ କଣ ଦେଇ? ଜାଇପତ୍ରୀ ଦେଇ, ଜାଇପତ୍ରୀ।
ହଁ, ଦେଇଦିଅ ଅଳ୍ପ, ବେଶୀ ଦିଅନି।
20 ଗ୍ରାମ ଦେଇଦଉଛି।
ହଁ।
ଆରେ ବିକାଶ।
ଆଉ ମଟର, ବୁଟ ସବୁଥିରୁ କିଲେ କିଲେ ଦେଇଦିଅ। ଏଇଠି ଏଇଟା ଦେଇଦିଅ। ହଁ, ଏଇଟା ଭଲ ଅଛି। ବୁଟ କିଲେ ଦେଇଦିଅ, ଚୁଡ଼ା 2 କିଲୋ ଆଉ ଚିନି।
ବାଟୁଳା ଦେଲି ପରା ନା ବୁଟ ହେଲେ?
ବୁଟ ହେଲେ। ଫିଟନେସ୍ କରି ଯିବୁ ଜିମ୍। ଇଏ ବୋପାଲା, ଏ ବେଗ କେତେବେଳେ ଭଳିଆ ଛିଡ଼ି ଛୁଡ଼ା ଯିବ।
ଛିଡ଼ିଛି ଭଲ।
ହଁ, ଖୁସି ଧରିକି ବସିବ, ବସିପାରିବୁନି? ଗଣ୍ଠି ପକେଇକି ଓଳେଇ ଦଉନ ନହେଲେ। ରହିଲା ଯେ ଖୁସି ଗୋଡ଼ ରଖିପାରିବେନି। ଚାଲ ଘରକୁ ଯିବା, ଟାଇମ୍ ହେଲାଣି 9ଟା। ଇଏ ଲୋ, ପିଲା ପାଇଁ ରାବିଡ଼ି ଆଇଥିଲା। ମାକୁ ଗୋଟେ ଦେଲୁ? ହେଇଠି ମା ପାଇଁ ଅଛି, ଖାଇଦେ। କାହିଁ ଖାଇଲେ ଦେଖିବା କେମିତି ଲାଗୁଛି। ହୁଁ, ଟେଷ୍ଟି। ଖାଇଦେ ତୋର, ଖାଇଦେ ତୋର। ତ ସାଙ୍ଗମାନେ, ଫାଇନାଲି ଆସିକି ଘରେ। ଆମର ଜଣଙ୍କର ଭୋଜି ହେଇଥିଲା, ବର୍ଷିକା ଭୋଜି। ଏଇଟା ହେଲା ଆମ୍ବ ଖଟା, ଆମ୍ବ ଖଟା, ଡାଲମା, ଇଏ ହେଲା ଭାତ। ମୁଁ ଖରାବେଳେ ଟିକେ ଖେଚୁଡ଼ି କରିଥିଲି ଆଉ ଡାଲମା କରିଥିଲି, ସରିଯାଇଛି, ଡାଲମା ଅଛି। ଆଉ ଏମିତିରେ ହେଲା କଥା, ରୋଷେଇବାସ ଆଜି ନାହିଁ, ଏତକ ସବୁ ଖିଆ ହେଇଯିବ। ପଡ଼ିଶା ଆମର ଥିଲା, ତାଙ୍କ ବାପାଙ୍କର ବର୍ଷିକା ଗୌଡ଼। ଚାଲ, ମୁଁ ଚେଞ୍ଜ ଚାଞ୍ଜ କରିଦେଉଛି। ବୋଉର ମାଧବର ଆମର ରାବିଡ଼ି ଖାଇଲେ। ଆମେ ଆପଣମାନେ କହୁଛେ ଏତେ ଜିନିଷ ଖାଇଲେ, ଆମେ ରାବିଡ଼ି ଆଣିଲେ। ସେମାନେ ଏଗୁଡ଼ାକ ଆଣିଲେ କହିବେ ପାଉରୁଟିରେ କ'ଣ ଏରା ଦେଇଛ, ଏରା କ'ଣ ଆଣିଛ। ତାର ଓଲଟା କଥା ଆମ ବୋଉର। ସେଥିପାଇଁ ଯେଉଁଟା ସେମାନଙ୍କୁ ଭଲ ସେଇଟା ହିଁ ଆଣିବା ଦରକାର। ଆମେ ଟିକେ ଟିକେ ଖାଇଦେଲୁ, ଟେଷ୍ଟ କରିଦେଲୁ, କେଉଁଠି କେମିତି ଟେଷ୍ଟ, କେଉଁ ଦୋକାନରେ କେମିତି। ଆଉ ଥରେ ପଇସାରେ ଗୋଟେ ଜାଗାରେ ଟେଷ୍ଟ କରିଥିଲୁ। ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ଏଗୁଡ଼ା ଜିନିଷ ଭଲ ହିଁ ଲାଗେ ନାହିଁ ହେଲା। ଖାଲି ବାଧ୍ୟ ତ ଯାଇଛନ୍ତି ତ ଖୁସି ହେବେ, ଟିକେ ଟିକେ ଟେଷ୍ଟ କରିଦେବା କଥା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ପୁରା ଟାୟାର୍ଡ଼ ଲାଗିଲାଣି, ଚେଞ୍ଜ କରିବା।
ମତେ ବେଶୀ ଲାଗିଲାଣି।
ହଁ।
କଲେଜରୁ ଆସି।
ଆଉ ଚାଲ ରହିଲି, ପୁଣି କାଲି ଦେଖାବା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.